ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତେଲୁଭୂଇଁ ବିଷ୍ଣୁ ବଜାରର ଆପଣ ହେଉଛନ୍ତି ପୁରୁଣା କର୍ମକର୍ତ୍ତା, ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣଙ୍କୁ କେମିତି ଆମର ଗଜଲକ୍ଷ୍ମୀ ପୂଜା ଚାଲିଛି, ଲୋକମାନେ କେମିତି ଉପଭୋଗ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ତ ଗଜଲକ୍ଷ୍ମୀ ପୂଜା ଦୀର୍ଘ 45 ବର୍ଷ ହେଇଗଲାଣି। ଆଉ ଏଠି ଆମର ତ ବହୁତ ଭଲ ଚାଲିଛି, ଲୋକମାନେ ବହୁତ ଉପଭୋଗ କରୁଛନ୍ତି। ବହୁତ ବାହାରୁ ବାହାରୁ ଲୋକ ବି ଆସୁଛନ୍ତି, ଗାଁ ଗହଳିରୁ, ଦୂର ଦୂରାନ୍ତର ଲୋକ ସବୁ ଆସୁଛନ୍ତି।
ଏଇଟା କେତେ ଦିନ ଧରି ଚାଲିବ?
ଆମର ଏଇଟା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
29 ତାରିଖ ପର୍ଯ୍ୟନ୍ତ ଚାଲିବ।
12 ଦିନ ଚାଲିବ।
ତ ଆଗାମୀ ଦିନରେ ଆହୁରି ଜନସମାଗମ ହେବାର ବି ମଧ୍ୟ ଆଶଙ୍କା କରାଯାଉଛି, ପ୍ରବଳ ଜନସମାଗମ।
ପାଗ ଅନୁକୂଳ ନଥିବାରୁ ଲୋକ ଟିକେ ସମାଗମ କମିଯାଇଛି। ତାପରେ ଲୋକ ଅଧିକା ଅଧିକା ହେବେ, ବହୁତ ଅଧିକା ହେବେ।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କ ଏଇ ବଜାର ଦେଇ ପୁରୁଣା କଟକ ସମ୍ବଲପୁର ରାସ୍ତା ଯାଇଛି। ସେଇ ରାସ୍ତାରେ ଆମର ନିୟମ ଅଛି, ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ହେଭି ଯାନ ଚାଲିପାରିବ ନାହିଁ। ଏଠି ଦେଖନ୍ତୁ, ଆପଣଙ୍କୁ ମାର୍କ କରୁଛି, ବର୍ତ୍ତମାନ ଆପଣଙ୍କ ମେଢ଼ ଆଗରେ ଗୋଟେ ହେଭି ଭେହିକିଲ୍ ଗଲା। ତ ଯଦି ଏଇ ହେଭି ଭେହିକିଲ୍ ଆଗାମୀ ଦିନରେ ସକାଳ 8ଟା, ଏ ଯେଉଁ ରାତି 8ଟା ପରେ ଯାଏ, ତାହେଲେ ଲୋକମାନେ ଭଲ ଭାବରେ ଦେଖିପାରିବେ କି? ଯଦି କିଛି ଅଘଟଣ ଘଟିଗଲା, ତାହେଲେ ସେଥିପାଇଁ ବଜାର ପ୍ରଶାସନ ସମସ୍ତେ ଦାୟୀ ରହିବେ କି?
ପ୍ରଶାସନ ସେଥିପାଇଁ ଦାୟୀ।
ତ କେମିତି କ'ଣ କରାଗଲେ ଏଇ ଜିନିଷଟା ସମାଧାନ ହେବ?
ପ୍ରଶାସନ ଆ ପାଇଁ ଦାୟୀ ରହିବ। ପ୍ରଶାସନ ତ ଆମର ବନ୍ଦ କରିବା କଥା, ଏଇ ଗାଡ଼ି ମଟର ଟିକେ ବନ୍ଦ କରିବା ପୂଜା ସମୟରେ। ଆଉ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତ ଅବହେଳା କରୁଛନ୍ତି ଜଣାପଡ଼ୁଛି।
ଆପଣମାନେ ନିଜେ ଦେଖିଛନ୍ତି ତ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆଉ ଗୋଟେ ବି ଗାଡ଼ି ଗଲା। ସମୟ ମାତ୍ର 7ଟା 45 ସମୟ ହେଇଛି। ତ ଏଇ ସମୟରେ 8ଟା ଭିତରେ ଯଦି ଗାଡ଼ି ଯିବା କଥା ନୁହେଁ, କିନ୍ତୁ 8ଟା ଭିତରେ ମଧ୍ୟ ଗାଡ଼ି ଯାଉଛି। ତ 8ଟାରୁ ବର୍ତ୍ତମାନ ଏଇ ସମୟରେ ହେଉଛି ଭିଡ଼ ସମୟ। ଭିଡ଼ ସମୟ ହେଲା ପରେ ବି ଲୋକମାନେ ଯଦି ଏଇ ଗାଡ଼ି ଘୋଡ଼ା, ବଡ଼ ବଡ଼ ଗାଡ଼ି ଯାଏ, ତାହେଲେ ନିହାତି ହେଉଛି ଲୋକମାନଙ୍କର ଅସୁରକ୍ଷିତ ଭାବରେ ଇଏ କରିବେ। ତେଣୁ ଏଥିପାଇଁ ନିହାତି ଉଚିତ ପଦକ୍ଷେପ ପ୍ରଶାସନ ସ୍ତରରେ, ପୋଲିସ ପ୍ରଶାସନ ସ୍ତରରେ ନେବା ଉଚିତ, ଆଉ ଜନସଚେତନତାର ମଧ୍ୟ ଆବଶ୍ୟକତା ରହୁଛି।
ପୂଜା ସମୟ ପାଇଁ, ପୂଜା ଚାଲିଥିବା ସମୟରେ ସେ 11ଟା ପରେ ଚାଲିଲେ, ଗାଡ଼ି ଚାଲିଲେ ସୁବିଧା ହେବ।
ଧନ୍ୟବାଦ।
11ଟା ପରେ ଚାଲିଲେ ସୁବିଧା ହେବ। ଏଇ ପୂଜା ସମୟରେ 8ଟା ପରେ ଯେଉଁ ଆମ ସମୟ ଥିଲା, 8ଟା ପରେ ଛାଡ଼ିବେ, 8ଟା ପରେ ନ ଚାଲୁ, ସେଇଟା 11ଟା ପରେ ଚାଲୁ।
ଧନ୍ୟବାଦ।